ଯଦିଓ ଦୁର୍ଗାପୂଜା ସରିଯାଇଛି, ତଥାପି ସହରରେ ଜନସମୁଦ୍ର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ ଦଶମୀ ପୂଜା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ମା ପାଟଖଣ୍ଡା ଦୁର୍ଗା ପୂଜା କମିଟି।
ଯାତ୍ରା କଟକଣା ତ ବହୁତ ଖୁସି ଲାଗୁଛି, ଯେହେତୁ ଦୀର୍ଘ 3 ବର୍ଷ ହେଲା ଆମର କଟକଣା ଯୋଗୁଁ, ଆମର ଯେଉଁ କରୋନା ମହାମାରୀକୁ ନେଇକି, ତେଣୁ ଯାତ୍ରା ଆମର ହୋଇନଥିଲା। ବର୍ତ୍ତମାନ ଏ ବର୍ଷ ଆମର ଯାତ୍ରା ଅନୁକୂଳ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଏହା ପୂର୍ବରୁ ଆମର ପ୍ରଥମେ ଦେଖିବାକୁ ପଡ଼ିଲା ଆମର ରାବଣ ପୋଡ଼ି ଏବଂ ଆଜି ଲକ୍ଷାଧିକ ଲୋକ ଜମା ହେଇଥିଲେ, ବହୁତ ଖୁସି ଲାଗିଲା। ଆଜି ବି ବହୁତ ଲୋକ ଅଛନ୍ତି। ଦୀର୍ଘ 3 ଦିନ ହେଲା ଯାତ୍ରା ଚାଲିଅଛି। ଏଇଠି ପ୍ରାୟତଃ 3ଟା 4ଟା ବ୍ଲକର ଲୋକ ଏଇ ଯାତ୍ରା ପାଇଁ ସମସ୍ତେ ଆସିକି ଦେଖନ୍ତି, ବହୁତ ଏନ୍ଜୟ କରନ୍ତି, ସମସ୍ତେ ଖୁସି ମନରେ ବିଦାୟ ହେଇ ଯାଆନ୍ତି। ବହୁତ ଏ ବର୍ଷ ତ ବହୁତ ଖୁସି ଲାଗୁଛି, ଯେହେତୁ ଅନ୍ୟ ବର୍ଷ ଯେହେତୁ ବିଶୃଙ୍ଖଳା ଟିକେ ରହୁଥାଏ, ଯେଉଁ ଆମର CCTV ଯୋଗ୍ୟତା ଯୋଗୁଁ ସମସ୍ତେ କହିଦେବା ଯୋଗୁଁ କିଛି ବିଶୃଙ୍ଖଳା ଘଟୁନି। ଯେହେତୁ ବହୁତ ଖୁସିରେ ଏ ବର୍ଷ ଦଶହରା ପୂଜା ମାଆଙ୍କର ସମାପ୍ତ ହେବା ପାଇଁ ଆହୁରି କିଛି 7-8 ଘଣ୍ଟା ଅଛି, ତାପରେ ଆମର ଏ ଦଶହରା ପୂଜା ସରିବ।
2 ଦିନ ହେଲା ବର୍ତ୍ତମାନ ବାଲିଗୁଡ଼ା ସହରରେ ଯାତ୍ରାର ମାହୋଲ ଚାଲିଛି ଏବଂ ଗୋଟେ ପ୍ରତିଯୋଗିତାମୂଳକ ଗୋଟେ ଦୁଇଟା ପାର୍ଟିର ନାଚ ଚାଲିଛି, ଯାହାକି ଅତି ସୁନ୍ଦର ଭାବରେ ଲୋକ ଏଠି ଉପଭୋଗ କରୁଛନ୍ତି। ରାତି ସାରା କାଲି ଦିନ ବେଳୁ ଆଜି ପର୍ଯ୍ୟନ୍ତ ନାଚ କଣ୍ଟିନ୍ୟୁ ଚାଲିଛି ଏବଂ ଏଇ ବାଲିଗୁଡ଼ା ସହରର ବିଭିନ୍ନ ଅଞ୍ଚଳରୁ, ଅର୍ଥାତ୍ ପାଖାପାଖି 60-70 କିଲୋମିଟର ଦୂରରୁ ଲୋକ ଆସି ଏଠି ଯାତ୍ରାର ମଜା ନିଅନ୍ତି ଏବଂ ନାଚ ଦେଖନ୍ତି। ସାରା ରାତି ସେମାନେ ନାଚରେ ଏନ୍ଜୟ କରିଥାନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ସେମାନେ ପ୍ରସ୍ତୁତ ହେଇକି ଆସିଥାନ୍ତି ଯେ ଆମେ ଯାତ୍ରା ଦେଖିବାକୁ ଯାଉଛୁ ଏବଂ ଯାତ୍ରା ଦେଖି ଆମେ ନିଜେ ଖୁସି ହୁଅନ୍ତି ଏବଂ ନିଜ ପରିବାର, ନିଜ ପିଲା ଛୁଆକୁ ଧରିକି ସେମାନେ ଏଠିକୁ ଆସନ୍ତି ଏବଂ ଯାତ୍ରା ଦେଖିଥାନ୍ତି। ଆମେ ବର୍ତ୍ତମାନ ଆସି ବାଲିଗୁଡ଼ା ସହରରେ ଅଛୁ। ବାଲିଗୁଡ଼ା ସହରର ଏଇ ସହର ଭିତରେ ଯାହାକି ବର୍ତ୍ତମାନ କିଛି ଯାତ୍ରା ପାର୍ଟି ଯାତ୍ରା ଦେଖିବାକୁ ଆସୁଛନ୍ତି। ଯାତ୍ରା ଦେଖିବାକୁ ତାଙ୍କୁ ପଚାରି ବୁଝିବା ତାଙ୍କ ମନ ଭିତରେ କେତେ ଉଲ୍ଲାସ ଅଛି। କ'ଣ କହିବେ, ଏ ଆଜି ଯେଉଁ 2 ବର୍ଷ ପରେ କୋଭିଡ଼ କଟକଣା ପରେ ବର୍ତ୍ତମାନ ସରକାରଙ୍କର ଯେଉଁ ଯାହାକି ସରକାର ଟିକେ ଅନୁମତି ଦେଲା ପରେ ଯେଉଁ ଯାତ୍ରା ବର୍ତ୍ତମାନ ହେଲା, ଆଉ ଏଇ ସମ୍ପର୍କରେ କ'ଣ କହିବେ ଆପଣ?
ଯାତ୍ରାରୁ ଆମକୁ ଜଣାପଡ଼ୁଛି ବହୁତ ସବୁ ଲୋକ ବହୁତ ଖୁସି ଅଛନ୍ତି ଆଉ ଏ ଯାତ୍ରା ଦ୍ୱାରା ହିଁ ସବୁ ଲୋକ ଏବେ ମିଶିବାକୁ ପାଉଛନ୍ତି। ଏ କୋଭିଡ଼ କଟକଣାରୁ ବହୁତ ଲୋକ ଖୁସି ଅଛନ୍ତି, ବହୁତ ପିଲାମାନେ ବୁଲାବୁଲି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଆଚ୍ଛା, ଏଇଟା କେବେଠୁ ତମର ଏ ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା ପାର୍ଟି ଚାଲିଛି, କେବେଠୁ ଚାଲିଛି?
ଏଇଟା 2 ଦିନ ପୂର୍ବରୁ ଚାଲିଛି। 2 ଦିନ ପୂର୍ବରୁ ବହୁତ ପିଲାମାନେ ଖୁସି ଅଛନ୍ତି। ଆଜି ବହୁତ ଗହଳି ଅଛନ୍ତି, ଆଜି ଦେଖିବାକୁ ମିଳୁଛି। ସବୁ ବହୁତ ଖୁସି ଅଛନ୍ତି ପିଲାମାନେ। ବହୁତ 2-3 ବର୍ଷ ପରେ ବହୁତ ପିଲାମାନେ ଇଏ କରୁଛନ୍ତି ଆଉ ଦେଖିବାକୁ ଏ ସୁବିଧା ମିଳୁନଥିଲା, ବହୁତ କଟକଣା ହେଉଥିଲା। ଆଜି ଖୁସି ପାଇଛନ୍ତି ସବୁ, ବହୁତ ପିଲାମାନେ ପାଇଛନ୍ତି।
ଦେଖିଲେ ତ, ଦୀର୍ଘ 2 ବର୍ଷ ପରେ ଭାଇ ଆମର କହୁଛନ୍ତି ଯେ ଦୀର୍ଘ 2 ବର୍ଷ ପରେ ସରକାରଙ୍କର ଅନୁମତି ଅନୁସାରେ ଯେଉଁ ଯାତ୍ରାର ଆୟୋଜନ ହେଇଛି, ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗା ପୂଜା କମିଟି ସେମାନେ ଯାତ୍ରାର ଆୟୋଜନ କରିଛନ୍ତି। ଏବଂ ଯଦି ବି ଦଶମୀ ସରିଗଲାଣି, ତଥାପି ଏକାଦଶୀ ଆଜି ଦ୍ୱାଦଶୀ ଦିନ, ଆଜିର ଦିନ ଆଜି ପର୍ଯ୍ୟନ୍ତ ଏଇଠି ଦୁଇ ପ୍ରକାର ପ୍ରତିଯୋଗିତାର ନାଚ ଚାଲିଛି, ଯାହାକି ଲୋକ ଉଲ୍ଲାସରେ ନାଚି ଉଠୁଛି। ଏବଂ ସିଧାସଳଖ କହିବାକୁ ଗଲେ ବାଲିଗୁଡ଼ା ବର୍ତ୍ତମାନ ଦୁଲୁକୁଛି ଏବଂ ବାଲିଗୁଡ଼ା ରଙ୍ଗାରଙ୍ଗରେ ଭର୍ତ୍ତି ହେଇଯାଇଛି। ରଙ୍ଗାରଙ୍ଗ ପୂର୍ଣ୍ଣ ହେଇକି ବର୍ତ୍ତମାନ ବାଲିଗୁଡ଼ା ସହର ଜନସମାଗମ ଦେଖାଯାଉଛି। ପାଖାପାଖି ମାନେ 70, ପାଖାପାଖି 60-70 ଗାଁରୁ ଲୋକ ସବୁ ଏଠିକି ଆସନ୍ତି ଏବଂ ଏଇଠି ପାଖାପାଖି ଲୋକଙ୍କର ଭିଡ଼ 30ରୁ 40 ହଜାର ଲୋକ ଏଠି ଜମା ହୁଅନ୍ତି।